ଛକ ଛକରେ ଖେଳ କରିବ।
ନମସ୍କାର, ଜୟ ଜଗନ୍ନାଥ। Hi friends, welcome to my channel Sanju Baba Mix. ମୁଁ ସଞ୍ଜୟ। ଆଜି ଆମେ ଆସିଛୁ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦ ମେଲଣକୁ। ସେଇଟା ଆମ ଭୁବନେଶ୍ୱରର ସମ୍ ପାଖରୁ, ସମ୍ ଛକ ଯେଉଁ ଆମର ଅଛି କଳିଙ୍ଗ ଷ୍ଟୁଡ଼ିଓ ଛକ, ସିଧା ଆମର ଚନ୍ଦକା ରୋଡ଼ ଯେଉଁଟା, ତ ସେଠୁ 3-4 କିଲୋମିଟର ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ, ରାସ୍ତା ପଡ଼ିବ। ତ ସେଇଠୁ ପାଖାପାଖି 2 କିଲୋମିଟର ପରେ ଆପଣ ଆସିବ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦପୁର। ତ ଆଜି ସେଇ ମେଲଣକୁ ଆଜି ଆସିଥିଲୁ। ଶୁଣିବାକୁ ପାଇଲି କି ଭଲ ଭଲ ଡିଜେ ଆସିଛି। ପ୍ରାୟତଃ ଡିଜେ ସାଂସ୍କୃତିକ ପ୍ରୋଗ୍ରାମ ଯେଉଁ ଘୋଡ଼ା ନାଚ ହେଉ କି ଘଣ୍ଟ ବଜା ହେଉ, ଯୋଡ଼ି ଶଙ୍ଖ, ଚାଙ୍ଗୁ, ସେଗୁଡ଼ା ସବୁ ଆସିଛି। ଆଉ ଭଲ ଭଲ ଡିଜେ ଆସିଛି। ମୋତେ କଲ୍ ବି ଆସିଥିଲା, ମୋ ଫ୍ରେଣ୍ଡସ୍ଙ୍କ କଲ୍ ଆସିଥିଲା କି କିଏ ଆମର ପରୀ ଆଣ୍ଟିଭାଇରସ୍ ଆସିଛି, ଡିଜେ ଆର୍ମି ଆସିଛି, ତାପରେ ସାଇ ଓଡ଼ିଶା ଭଦ୍ରକ ଆସିଛି, ଲକି ଆସିଛି ଭୁବନେଶ୍ୱରର, ତାପରେ ସାଇନ୍ ଗୋଟେ ଆସିଛି ଆମର ଏଠି ଅନୁଗୁଳର, ତାପରେ ହାଇଟେକ୍ ଆସିଛି ଅନୁଗୁଳ ନାଲକୋ ଛକ, ଫାୟାର ମିକ୍ସ ଆସିଛି ଭଦ୍ରକର। ତ ଏତିକି ସବୁ ଆସିଛନ୍ତି ଭଲ ଭଲ ଡିଜେ, ହାଇଫାଇ ଡିଜେ ଆସିଛନ୍ତି ବିଗ୍ ବଜେଟ୍ରେ। ମୁଁ ଯେତିକି ଶୁଣିବାକୁ ପାଇଛି କି 28 ତାରିଖ ରାତି, ମାନେ ଆଜି ରାତିରୁ ଷ୍ଟାର୍ଟ ହେବ ମେଲଣ। ତାପରେ 29 ତାରିଖ ରାତିରେ ଅଛି ଗୋଟେ ଆନୁଷ୍ଠାନିକ ଅପେରା, ଯେଉଁଟାକି ସ୍ୱପ୍ନ ମହଲ, 3 ଦିନ ସେଠି ପରିବେଷଣ ହେବ। 1 ତାରିଖରେ ଏଠି ବିଭାନ ମେଳଣ 1 ତାରିଖରେ ଏଠି ସମ୍ପନ୍ନ ହେବ। ତ ଆଉ ଲେଟ୍ କରିବାନି, ତ ଯିବା ଏବେ ଯାଇକି ଦେଖିବା କ'ଣ କେମିତି ହେଉଛି। ପାଖାପାଖି ଏବେ ହେଇଯିବ 11:30 ପାଖାପାଖି ହେଇଛି ରାତି। ତ ଏବେ ଯାଇକି ଦେଖିବା ଆମେ କେମିତି କ'ଣ ମେଲଣଟା ହେଉଛି କେଉଁ ଲେବୁଲରେ। ତ ମୁଁ ଆଉ ଲେଟ୍ କରିବିନି, ତ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିକି କୁହନ୍ତୁ କ'ଣ ପ୍ରୋବ୍ଲେମ୍ ହେଇଛି, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
हम सही मुकाबला, तुम सही मुकाबला, सक्सेसफुल आवाज देसी।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଜଗନ୍ନାଥ ପ୍ରସାଦ ମେଲଣ ସବୁ ଦେଖିକି ଆସିଲି। ଏବେ ଟାଇମ୍ ହେବ 7:30 ପାଖାପାଖି ହେବ। ପ୍ରାୟ ସବୁ ଠିକ୍ଠାକ୍ ବଢ଼ିଆ ଡିଜେ ଆଣିଛନ୍ତି। ମୋତେ ଲାଗିଲା ଏଇଟା ଛୋଟ ମେଲଣ, କିନ୍ତୁ ସବୁ ବିଗ୍ ବଜେଟ୍ରେ ସବୁ ଆସିଛନ୍ତି। ଛୋଟ ବଡ଼ ହାସା ବି ହେଇଛି। ଗାଁ ଗାଁ ଭିତରେ ପାଟିତୁଣ୍ଡ ହେଲେ ତ ପିଲା ପିଲାଙ୍କ ଭିତରେ ପାଟିତୁଣ୍ଡ ହେଲେ, ଛୋଟ ବଡ଼ ହାସା ଭିତରେ ବହୁତ ମାନେ ଲସ୍ ବି ହେଇଛି। ପରି ଡିଜେ ତାର ଦେଖିବେ, ଫୁଲ୍ ଭିଡ଼ିଓ ତ ଦେଖିଥିବେ ବି ଜାଣିଥିବେ। ପରି ଭିଡ଼ିଓର ତାର ଟୋଟାଲି ଆଗ ଯେଉଁ ଗାଡ଼ି କାଚକୁ ଭାଙ୍ଗି ଦେଇଛନ୍ତି। ଛୋଟ ଆମର ଏଇ ଗ୍ରୁପ୍ ଗ୍ରୁପ୍ ଭିତରେ ପାଟିତୁଣ୍ଡ ଭିତରେ, ପିଲା ପିଲାଙ୍କ ଭିତରେ ପାଟିତୁଣ୍ଡ ଭିତରେ ଗୋଟେ ଭଲ ଡିଜେ ଭଲ ଇଏ ସିଏ ପ୍ରବଳ ଲସ୍ ସହିବ ଅଇକା। ସିଏ ମୟୂରଭଞ୍ଜରୁ ଆସିଥିଲା, ତ ତାର ବାହାରୁ ଯାହା ବି ହେଲେ ଆସିଛି ମାନେ ଆମ ଅତିଥି ଭଳିଆ, ତ ସିଏ ବି ଗୋଟେ ମୋ ମାନେ ଖରାପ ଲାଗିଲା, ଯେଉଁଟାକି ସେ ଡିଜେଟା ବହୁତ ଲସ୍ ସହିବ ସିଏ। ଲସ୍ ପଇସା ମିଳିଯିବ, କିଛି ନାହିଁ। କିନ୍ତୁ ମୁଁ ତାଙ୍କ ସହିତ କଥା ହେଉଥିଲି, ଯେଉଁଟାକି ତାଙ୍କର ଏଇ ଆଜି ଯେଉଁଟାକି 29 ତାରିଖ ତାଙ୍କର ଅଛି, କେନ୍ଦ୍ରାପଡ଼ାରେ ଅଛି ତାଙ୍କର ପ୍ରୋଗ୍ରାମ୍ ଅଛି, ଯେଉଁଟାକି ସେଠିକି ଗଲେ ବି ସିଏ ପାର୍ଟି କହିବ ଯାହା ମାନେ କାହିଁ ଭାଙ୍ଗିଛି ଇଏ ସିଏ, ତ ତାଙ୍କୁ ବି ସେଠି ବି ପଇସା କାଟିବାକୁ ପଡ଼ିବ। ଆଉ ମୁଁ ଏଠି ଦେଖିଲି ମାନେ ଗୋଟାଏ କଥା କି ଯେଉଁଠିକି ଯିବ ପ୍ରପରଲି, ଯେଉଁଠିକି ଯାହା ନା କାହିଁ ଗୋଟେ ଗୋଟେ ପାଟିତୁଣ୍ଡ ପିଲା ପିଲାଙ୍କ ଭିତରେ ମାନ ମନାନ୍ତର, ତ ଯେଉଁଠିକି ଯିବ ମୁଁ ସେଇଟା ଦେଖିବାକୁ ପାଇଲି। ଏନ୍ଜୟ ପୁରା ଭରପୁର ଥିଲା। ମାନେ ଟୋଟାଲି ଆଜି ଶୁଆଶୁଇ କିଛି କେଉଁଠି ବି ହେଇନି। ସାଙ୍ଗ ପିଲା ଘରକୁ ଡାକୁଥିଲେ, କିନ୍ତୁ ଯେହେତୁ ରାତି, ତାପରେ ଡିଜେ ଫିଜେ ସବୁ ବାଜୁଥିଲା, ମୁଁ ବି ଯିବାକୁ ଇଚ୍ଛା ହେଲାନି। ଯେତିକି ଡିଜେ ଆସିଥିଲା ତା ଭିତରୁ ସବୁ ତ କଣ୍ଟେଷ୍ଟ ଲାଗିଲା, ମୁଁ ଦେଖୁଥିବେ ଭିଡ଼ିଓରେ। ପାଖାପାଖି ମୁଁ ଦେଖିଲି ଯେତିକି ଆମର ଅନୁଗୁଳରୁ ଗୋଟେ ଆସିଥିଲା ଆମର ସାଇନ୍ ଡିଜେ, ତ ସିଏ ଯେଉଁଟା ଆମର ଶକ୍ତି ଡିଜେ ଅଛି ଯେଉଁଟା, ତାକୁ ଯେଉଁ ଚ୍ୟାଲେଞ୍ଜ ମାରିକି ଯେଉଁ କହିଥିଲା ତମେ ଲକ୍ଷେ ଟଙ୍କା ଦିଅ, ମୁଁ ଲକ୍ଷେ ଟଙ୍କା ଦେଉଛି, 5 ଜଣ ଜଜ୍ ବସିବେ, ସେଇ ଡିଜେ ଜଣାପଡ଼ିଯିବ କିଏ କିଏ। ତ ସେଇ ଡିଜେଟା ପୁରା ମାନେ କ୍ଲାରିଟି ଯେମିତିଆ, ବାସ୍ ସେମିତିଆ, କଣ୍ଟେଷ୍ଟ ମାର୍କେଟରେ ପୁରା ଅଲଗା ପ୍ରକାର ଘାଣ୍ଟୁଛି। ସାତଟା ଡିଜେ ଟୋଟାଲି ଆସିଥିଲେ। ଡିଜେ ସାଇନ୍, ତାପରେ ଡିଜେ ଆର୍ମି, ତାପରେ ହେଉଛି ସାଇ ଓଡ଼ିଶା ଆସିଥିଲା, ଡିଜେ ସାଇ ଓଡ଼ିଶା, ଆରଡ଼ି, ଭଦ୍ରକ। ତାପରେ ହେଉଛି ଆମର ଡିଜେ ଲକି ଆସିଥିଲା ଭୁବନେଶ୍ୱର, ଆମର ହାଇଟେକ୍ ଆସିଥିଲା। ଭଲ ବି ସେଟା ବାସ୍ ମସ୍ତ ଥିଲା ତାର ହାଇଟେକ୍ର। ଫାୟାର ମିକ୍ସ ଆସିଥିଲା ଆମର ଭଦ୍ରକର ଫାୟାର ମିକ୍ସ। ଏଠି ଯେତିକି କଣ୍ଟେଷ୍ଟ ଲାଗିଲା ଦେଖିଲି, ଯେତିକି କଣ୍ଟେଷ୍ଟ ଲାଗିଲା, ସାଇନ୍ ଡିଜେ ଫାଷ୍ଟ ରହିବ ପୁରା। ସେକେଣ୍ଡରେ ବାସ୍ରେ ଠିକ୍ଠାକ୍ ଥିଲା ଆମର ହାଇଟେକ୍ଟା ମସ୍ତ ଥିଲା। ତାପରେ ପରିଟା ତାର କ୍ଲାରିଟି ବି ବଢ଼ିଆ ଆସୁଥିଲା, ପରିଟା ବି ଭଲ ଥିଲା। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ଆଉ କ'ଣଟା ଠିକ୍ଠାକ୍ ହେଇପାରିବ, ମୁଁ ତାକୁ ବି ଆଡ଼୍ କରିବି। ଆର ଭିଡ଼ିଓରେ କହିଲା ଭଳିଆ ମୁଁ ଏଥର ବି କହୁଛି, ଏଥରିକ ମୁଁ ଯାଉଛି ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, କବାଡ଼ି ଟୁର୍ଣ୍ଣାମେଣ୍ଟ, ଓଡ଼ିଶାର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ। ତ ମୁଁ ସେଠିକି ଏ ବର୍ଷ ରଜରେ ଯାଉଛି। ସବୁ ପ୍ରୋ ପିଲାଙ୍କୁ ସେଠି ଦେଖିବା। ପ୍ଲସ୍ ମୁଁ ସବୁ ମ୍ୟାଚ୍ ଯେତିକ ବି ରହିଲା, ଗଭର୍ଣ୍ଣମେଣ୍ଟ ମ୍ୟାଚ୍ ହଉ, ଆମର ଷ୍ଟେଟ୍ ଲେବୁଲ୍ ମ୍ୟାଚ୍ ହଉ, ଯେତିକ ମ୍ୟାଚ୍ ରହିଲା, ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଏନ୍ଜୟ କରିବେ। ଠିକ୍ ଅଛି, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।